ହ୍ୟାଲୋ ଏଭ୍ରିୱାନ୍, ଆଶା କରେ ସମସ୍ତେ ଭଲରେ ଥିବ। ସମସ୍ତଙ୍କର ଏକ୍ଜାମ୍ ପାଇଁକା ପ୍ରିପାରେସନ୍ ଭଲସେ ଆରମ୍ଭ ହେଇସାରିଥିବ। ଆଜି ଆମେ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ଜେନେରାଲ୍ ଇନଫର୍ମେସନ୍ରୁ କିଛି ପାର୍ଟ କଭର୍ କରିବା। ଆଉ ହଁ, ଯେମିତି ବି ହଉ ସର୍ଟ ନୋଟ୍ ବନେଇବ। ଏମିତିରେ ୟାର କୋଶ୍ଚିନ୍ ଗୁଡ଼ାକ ସବୁ ସର୍ଟ ନୋଟ୍ ପରିକା ହିଁ ଅଛି। ଆଉ ହଁ, ଯେତେବେଳେ ବି ତୁମେ ନୋଟ୍ ବନାଉଛ ନା, ନୋଟ୍ ମାନେ ଲମ୍ବା ନୋଟ୍ ବନେଇବାକୁ ବନେଇଛୁ ସେମିତି କିଛି ନାହିଁ, ସର୍ଟ ନୋଟ୍ ହିଁ ବନାଅ। ଆଉ ହଁ, ଉପରେ ବହୁତ ବଡ଼ ହେଡ଼ିଂ ଦେବ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ଆଉ ତା ତଳେ ସବ୍ ହେଡ଼ିଂ ଦେବ ଏଭ୍ରିଡେ ସାଇନ୍ସର କଲାବେଳେ ଏଭ୍ରିଡେ ସାଇନ୍ସ ଲେଖିବ। ଆଜି ଆମେ ଯେହେତୁ ଜେନେରାଲ୍ ଇନଫର୍ମେସନ୍ କରୁଛେ, ତ ସବ୍ ହେଡ଼ିଂ ଦେବ ଜେନେରାଲ୍ ଇନଫର୍ମେସନ୍। ରିଭାଇଜ୍ କଲାବେଳେ ବହୁତ ହେଲ୍ପଫୁଲ୍ ହେବ, ନହେଲେ ତୁମେ ଖୋଜୁଥିବ, ଖୋଜୁଥିବ, ଖୋଜୁଥିବ। ତ ବେଶୀ ଗପିବାନି, ଭିଡ଼ିଓ ଲମ୍ବା ହେଇଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଓଡ଼ିଶାର ସ୍ୱର୍ଗଦ୍ୱାର। ଓଡ଼ିଶାର ସ୍ୱର୍ଗଦ୍ୱାର ସମସ୍ତେ ଜାଣିଛ, ପୁରୀ। ନେକ୍ସଟ, ଓଡ଼ିଶାର ଗଙ୍ଗା। ଓଡ଼ିଶାର ଗଙ୍ଗା କହିଲେ କାହାକୁ କୁହାଯାଏ? ଏଇଟା ବି ଇଜି କୋଶ୍ଚିନ୍। କାଠଯୋଡ଼ି, ମହାନଦୀ, ବିରୂପା, ଚିତ୍ରୋତ୍ପଳା। ତ ଏଇଟା ହେଇଯିବ ମହାନଦୀ। ଓଡ଼ିଶାର କାଶ୍ମୀର। ଓଡ଼ିଶା ପିଲା, ଓଡ଼ିଶା ବିଷୟରେ ଯଦି ତୁମେ ନ ଜାଣିଥିବ, ତ ଓଡ଼ିଶାର କାଶ୍ମୀର କହିଲେ ଆମେ କାହାକୁ ବୁଝୁ? ଚାନ୍ଦିପୁର, କାଳିଆପାଣି, ଜୟପୁର ନୁହେଁ, ଜୟପୁର ନୁହେଁ, ଦାରିଙ୍ଗବାଡ଼ି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଭାରତର ସୂଚୀପତ୍ର। ଭାରତର ସୂଚୀପତ୍ର କାହାକୁ କୁହାଯାଏ? କାଶ୍ମୀର, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ନୁହେଁ। ଭାରତର ସୂଚୀପତ୍ର ହେଉଛି ହିମାଳୟ। ଭାରତର ଭୂସ୍ୱର୍ଗ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଏଇଟା ତ ଇଜି କ୍ୱେଶ୍ଚିନ୍, କାଶ୍ମୀର। ପଞ୍ଚନଦୀର ଦେଶ। ପଞ୍ଚନଦୀର ଦେଶ କହିଲେ ଆମେ କାହାକୁ ବୁଝିବା? ଉତ୍ତରପ୍ରଦେଶ ନୁହେଁ, ମେଘାଳୟ ନୁହେଁ, ପଶ୍ଚିମବଙ୍ଗ ନୁହେଁ। ପଞ୍ଚନଦୀର ଦେଶ ହେଉଛି ପଞ୍ଜାବ। ଏଇଟା ମନେ ରଖିବ, ପଞ୍ଚନଦୀ ପଞ୍ଜାବ। ଏମିତି ଟ୍ରିକ୍ ମୁଁ କହିଛି, ଏଭ୍ରିଡେ ସାଇନ୍ସର ଗୋଟେ ଗୋଟେ ଟ୍ରିକ୍ ଯେମିତି କହିଥିଲି, ଏଇଟା ବି ସେମିତି ଟ୍ରିକ୍। ପଞ୍ଚନଦୀ ପଞ୍ଜାବ, ମନେ ରହିବ ଆରାମସେ। ତ ପଞ୍ଚନଦୀର ଦେଶ ପଞ୍ଜାବ। ଭାରତର ଉଦ୍ୟାନ। ଭାରତର ଉଦ୍ୟାନ କହିଲେ କାହାକୁ ବୁଝାଏ? ମୁମ୍ବାଇ ନୁହେଁ, ଚେନ୍ନାଇ ନୁହେଁ, ଜୟପୁର ବି ନୁହେଁ। ଭାରତର ଉଦ୍ୟାନ ମନେ ରଖିବ ଲକ୍ଷ୍ନୌ। ଭାରତର ଉଦ୍ୟାନ ହେଉଛି ଲକ୍ଷ୍ନୌ। ଭାରତର ମନ୍ଦିରମୟୀ ନଗର। ଭାରତର ମନ୍ଦିରମୟୀ ନଗର, ଭୁବନେଶ୍ୱରର ମନ୍ଦିରମାଳିନୀ, ସରି, ଭୁବନେଶ୍ୱରର କହିଥିଲି, ଓଡ଼ିଶାର ମନ୍ଦିରମାଳିନୀ ସହର କହିଲେ ଆମେ ଭୁବନେଶ୍ୱରକୁ ବୁଝାଉ। ସେମିତି ଭାରତର ମନ୍ଦିରମୟୀ ନଗର କହିଲେ ଆମେ ବନାରସକୁ ବୁଝାଉ। ହେଲା, ବନାରସ ଜାଣିଥିବ, ମନ୍ଦିରମୟୀ ନଗର ହେଉଛି ବନାରସ। ଭାରତର ମସଲା ବଗିଚା। ଭାରତର ମସଲା ବଗିଚା କିଏ? କିଏ ଭାରତର ମସଲା ବଗିଚା? ହାଇଦ୍ରାବାଦ ନୁହେଁ, ଉଟି ବି ନୁହେଁ, ଚେନ୍ନାଇ ବି ନୁହେଁ, କେରଳ। କେରଳ ହେଉଛି ଭାରତର ମସଲା ବଗିଚା। ନେକ୍ସଟ ପଚାରିଛି ଭାରତର ପ୍ରସାଦମୟୀ ନଗର। ଭାରତର ପ୍ରସାଦମୟୀ ନଗର, ଏଇଟା ତ ତୁମେମାନେ ଆରାମସେ କହିପାରିବ, ମୁମ୍ବାଇ। ବଡ଼ ବଡ଼ କୋଠା ମୁମ୍ବାଇରେ, ତ ତୁମେମାନେ ସେଇଠୁ ଜାଣିପାରୁଥିବ ଭାରତର ପ୍ରସାଦମୟୀ ନଗର ହେଉଛି ମୁମ୍ବାଇ। ଭାରତର ପ୍ରବେଶ ଦ୍ୱାର। ଭାରତର ପ୍ରବେଶ ଦ୍ୱାର କିଏ? କିଏ? ଭାରତର ପ୍ରବେଶ ଦ୍ୱାର ବି ମୁମ୍ବାଇ। ଭାରତର ପ୍ରବେଶ ଦ୍ୱାର କିଏ? ମୁମ୍ବାଇ। ନେକ୍ସଟ ପଚାରିଛି ଗୋଲାପୀ ସହର। ଗୋଲାପୀ ସହର ତ ମୁଁ ଏଇଟା ମୋର ମନେ ଅଛି, ଷଷ୍ଠରେ ଆମର ଯେହେତୁ ଶିଶୁ ମନ୍ଦିର ଥିଲା, ଜିକେ ବହିରେ ମୁଁ ପଢ଼ିଛି। ଗୋଲାପୀ ସହର ହେଉଛି ଜୟପୁର। ପୃଥିବୀର ଛାତ। ପୃଥିବୀର ଛାତ କହିଲେ କାହାକୁ ବୁଝାଏ? ଏଇଟା ମନେ ରଖିବ, ପାମିର ମାଳଭୂମି। ପୃଥିବୀର ଛାତ ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଚୀନର ଦୁଃଖ। ଚୀନର ଦୁଃଖ କହିଲେ ଆମେ କାହାକୁ ବୁଝିବା? ଏଇଟା ମନେ ରଖିବ, ଚୀନର ଦୁଃଖ ହେଉଛି ହୋୟଙ୍ଗ ହୋ। ହୋୟଙ୍ଗ ହୋ ହେଉଛି ଚୀନର ଦୁଃଖ। ବଙ୍ଗର ଦୁଃଖ ସେମିତି କ'ଣ? ବଙ୍ଗର ଦୁଃଖ ହେଉଛି ଦାମୋଦର। ଦାମୋଦର ହେଉଛି ବଙ୍ଗର ଦୁଃଖ। ଚୀନର ଦୁଃଖ ମନେ ରଖିବ ହୋୟଙ୍ଗ ହୋ, ବଙ୍ଗର ଦୁଃଖ ଦାମୋଦର। 16 ନମ୍ବର ପଚାରିଛି ସହସ୍ର ହ୍ରଦର ଦେଶ। ସହସ୍ର ହ୍ରଦର ଦେଶ ମିଶର, ଥାଇଲାଣ୍ଡ, ଫିନଲାଣ୍ଡ, ଡେନମାର୍କ। କିଏ? ସହସ୍ର ହ୍ରଦର ଦେଶ ହେଉଛି ଫିନଲାଣ୍ଡ। ହେଲା। ପିରାମିଡ଼ର ଦେଶ। ପିରାମିଡ଼ର ଦେଶ କହିଲେ କାହାକୁ ବୁଝାଏ? ପିରାମିଡ଼ର ଦେଶ ହେଉଛି ମିଶର। ମିଶର ହେଉଛି ପିରାମିଡ଼ର ଦେଶ, ମନେ ରଖିବ। ସହସ୍ର ହ୍ରଦର ଦେଶ ଫିନଲାଣ୍ଡ। ୟୁରୋପର ଖେଳ ପଡ଼ିଆ। ୟୁରୋପର ଖେଳ ପଡ଼ିଆ କହିଲେ କାହାକୁ ବୁଝାଏ? ରୋମ୍, ମିଶର, ସୁଇଜରଲ୍ୟାଣ୍ଡ, ଡେନମାର୍କ। ୟୁରୋପର ଖେଳ ପଡ଼ିଆ ହେଉଛି ରୋମ୍। ରୋମ୍ ହେଉଛି ୟୁରୋପର ଖେଳ ପଡ଼ିଆ। ନେକ୍ସଟ ପଚାରିଛି ତମସାଚ୍ଛନ୍ନ ମହାଦେଶ। ତମସାଚ୍ଛନ୍ନ ମହାଦେଶ କିଏ? ଆଫ୍ରିକା, ଏସିଆ, ୟୁରୋପ, ଦକ୍ଷିଣ ଆମେରିକା। ତମସାଚ୍ଛନ୍ନ ମହାଦେଶ ହେଉଛି ଆଫ୍ରିକା। ହେଲା। ଚିର ବସନ୍ତର ଦେଶ। ଚିର ବସନ୍ତର ଦେଶ କିଏ?
ଚିରବସନ୍ତର ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଉଛି ଚିରବସନ୍ତର ଦେଶ। ନଦୀବିହୀନ ଦେଶ, ଯେଉଁଠି ଜମା ନଦୀ ନାହିଁ, ଯେଉଁଠି ଜମା ନଦୀ ନାହିଁ, ନଦୀବିହୀନ ଦେଶ କିଏ? ସାଉଦି ଆରବ। ସାଉଦି ଆରବ ହେଉଛି ନଦୀବିହୀନ ଦେଶ। 4 ଏଫ୍ର ଦେଶ। 4 ଏଫ୍ର ଦେଶ କହିଲେ ଆମେ ବୁଝିବା ବେଲଜିୟମକୁ। ହେଲା, ବେଲଜିୟମ ହେଉଛି 4 ଏଫ୍ର ଦେଶ। ନୀଳ ନଦୀର ଦାନ। ନୀଳ ନଦୀର ଦାନ କହିଲେ ପ୍ୟାରିସ୍, ମିଶର, ରୋମ, ମାଦ୍ରିଦ। ନୀଳ ନଦୀର ଦାନ ହେଉଛି ଆମର ମିଶର। ମିଶର ହେଉଛି ନୀଳ ନଦୀର ଦାନ। ପୃଥିବୀର ଗୁଡ଼ ମାଠିଆ। ପୃଥିବୀର ଗୁଡ଼ ମାଠିଆ। ପୃଥିବୀର ଗୁଡ଼ ମାଠିଆ କହିଲେ ଆମେ କାହାକୁ ବୁଝିବା? କ୍ୟୁବା, ସୁଦାନ, ବାହାରିନ, ନରୱେ। ପୃଥିବୀର ଗୁଡ଼ ମାଠିଆ ହେଉଛି କ୍ୟୁବା। ତାପରେ ପଚାରିଲା ମୁକ୍ତାର ଦ୍ୱୀପ। ମୁକ୍ତାର ଦ୍ୱୀପ କହିଲେ ଆମେ କାହାକୁ ବୁଝିବା? ବାହାରିନ। ଚିକାଗୋ ନୁହେଁ, ଜାଞ୍ଜିବାର ନୁହେଁ, ଶ୍ରୀଲଙ୍କା ନୁହେଁ, ମୁକ୍ତାର ଦ୍ୱୀପ ହେଉଛି ବାହାରିନ। ତ ଏଇ 25ଟା କୋଶ୍ଚିନ୍କୁ ତୁମେମାନେ ନିହାତି ମନେ ରଖିବ, ନିହାତି କୋଶ୍ଚିନ୍ ଆସିବ। ତ I Hope interesting ଲାଗିଥିବ ଏଇ କୋଶ୍ଚିନ୍ ଗୁଡ଼ାକ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ହଁ, 25ଟା କୋଶ୍ଚିନ୍ ଯେମିତି ବି ହଉ ଘୋଷିକି ମନେ ରଖିବ ଆଉ ସର୍ଟ ନୋଟ୍ ବନେଇବ।